ସାହାରା ଇଣ୍ଡିଆ ଦୀର୍ଘଦିନ ଧରି ଜମାକର୍ତ୍ତାଙ୍କ ମ୍ୟାଚୁରିଟି ରାଶି ପ୍ରଦାନ ନ କରିବା ଫଳରେ ସାରା ଭାରତବର୍ଷର ଜନସାଧାରଣଙ୍କ ରୋଷର ଶିକାର ହୋଇଛି। ଆନ୍ଦୋଳନ, ସତ୍ୟାଗ୍ରହ, ମୋକଦ୍ଦମାରେ ଛନ୍ଦି ହୋଇଥିବା ସଂସ୍ଥା କୋଟି କୋଟି ଜନତାଙ୍କୁ ପୋଷଣ କରିଛି। ଫଳସ୍ୱରୂପ ଏହାର ମୁଖ୍ୟ ସୁବ୍ରତ ରାୟଙ୍କ ଜନ୍ମଦିବସକୁ ସାରା ଭାରତବର୍ଷରେ କଳା ଦିବସ ଭାବରେ ପାଳନ କରିବା ପାଇଁ ଦିଆଯାଇଥିବା ଆହ୍ୱାନ ଅନୁସାରେ ଆଜି କଟକ ଚଣ୍ଡୀ ଛକ ନିକଟସ୍ଥ ସାହାରା ଇଣ୍ଡିଆ ରିଜିଓନାଲ ଅଫିସ ସମ୍ମୁଖରେ ସାହାରା ଜମାକାରୀ ମଞ୍ଚ କଟକ ଶାଖା ତରଫରୁ ଜମାକାରୀମାନଙ୍କ ଦ୍ୱାରା ପୂର୍ବାହ୍ନ 11ଟା ସମୟରେ କଳା ଦିବସ ପାଳନ ସହ ଶୋକ ପୁତଳା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଅମରେଶ୍ୱର ତ୍ରିପାଠୀ, ସମ୍ପାଦକ ଶରତ ଚନ୍ଦ୍ର ଶତପଥୀ, ଉପସଭାପତି ପ୍ରକାଶ ଚନ୍ଦ୍ର ସିଂହ, ସହସମ୍ପାଦକ ନୀଳ କୁମାର ପଣ୍ଡା, ଅଭିମନ୍ୟୁ ଦାସ, ସାବିତ୍ରୀ ନନ୍ଦ, ଈଶ୍ୱର ସାହୁ, ପ୍ରଶାନ୍ତ କୁମାର ରଥ, ରଞ୍ଜନ କୁମାର ରଥ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ବହୁ ସଂଖ୍ୟାରେ ଜମାକର୍ତ୍ତା ଯୋଗଦାନ କରିଥିଲେ।
ମୋ ନାଁ ବିଜୟ କୁମାର ପାଢ଼ୀ, ମୁଁ ସାହାରା ଜମାକାରୀ ମଞ୍ଚ ଓଡ଼ିଶାର ସଭାପତି।
କ'ଣ ଆପଣଙ୍କର ଯେଉଁ ଆସିଛନ୍ତି କ'ଣ?
ଆମେ ଆଜି ଏଇ RDC କେନ୍ଦ୍ରାଞ୍ଚଳକୁ ସତ୍ୟାଗ୍ରହ ମାଧ୍ୟମରେ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଲା, ଓଡ଼ିଶା ସରକାର ଗୋଟେ OPID ଆଇନ କରିଛନ୍ତି 2011 ମସିହାରୁ, କେନ୍ଦ୍ର ସରକାର ଗୋଟେ ବର୍ଡ଼ସ୍ ଆକ୍ଟ କରିଛନ୍ତି 2019 ମସିହାରୁ। ସେ ଆଇନର କମ୍ପିଟେଟିଭ୍ ଅଥରିଟି ହେଉଛନ୍ତି RDC କେନ୍ଦ୍ରାଞ୍ଚଳ। ତେଣୁ ଆମେ ସେଇ ବର୍ଡ଼ସ୍ ଆକ୍ଟ ଅନୁସାରେ, ଆଇନ ଅନୁସାରେ ଲୋକଙ୍କୁ 180 ଦିନ ଭିତରେ ପେମେଣ୍ଟ ଦେବାର ବ୍ୟବସ୍ଥା ଆଇନରେ ଲିପିବଦ୍ଧ ଅଛି ଆଉ ସକ୍ଷମ ଅଧିକାରୀ ହେଉଛନ୍ତି ତାର ରେସ୍ପନ୍ସିବିଲିଟି। ତେଣୁ ଆମେ ସମସ୍ତେ ଜମାକାରୀ ଆଜି ତା ନିଜ ନିଜର ଦାବି ସଙ୍ଗରେ ଜମାକାରୀ ମଞ୍ଚ ତରଫରୁ, ମିଳିତ ମଞ୍ଚ ତରଫରୁ ଆଜି ଦୁଇଟି ଦାବିପତ୍ର ମଧ୍ୟ RDCଙ୍କୁ ଦିଆଗଲା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ଅର୍ଥ ସହାୟତା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ସମସ୍ତଙ୍କୁ ଆମେ ଦାବିପତ୍ର ସହ କେନ୍ଦ୍ରାଞ୍ଚଳ RDCଙ୍କୁ ମଧ୍ୟ ଦାବିପତ୍ର, ତାଙ୍କର ଯେଉଁ ପାୱାର ଦିଆଯାଇଛି ସେଇ ପାୱାର ବଦଳରେ ସେଇ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଆରମ୍ଭ କରନ୍ତୁ ବୋଲି ଆମେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। କାରଣ 2012 ମସିହାରୁ ସାହାରା ଇଣ୍ଡିଆ କାହାରିକୁ ପଇସା ଦେଉନି, ଆଜି ପର୍ଯ୍ୟନ୍ତ ଧଳା କାଗଜରେ ସିଏ ଆଉ ପଇସା ନେବାରେ ଲାଗିଛି। ସାହାରା ଓଡ଼ିଶା OPID ଆଇନ କଲା ପରେ ଓଡ଼ିଶା ସରକାର ସବୁ ଚିଠିଫଣ୍ଡ ବନ୍ଦକୁ ସଂସ୍ଥାକୁ ବନ୍ଦ କରିଦେଲେ, କିନ୍ତୁ ସାହାରା ଇଣ୍ଡିଆକୁ ଆଜି ପର୍ଯ୍ୟନ୍ତ ଲୁଣ୍ଠନ କରିବାକୁ ଦେଇଛନ୍ତି। ତେଣୁ ଆମେ କହୁଛୁ ସାହାରା ଇଣ୍ଡିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ କାର୍ଯ୍ୟକାରୀ ହେଉ ଏବଂ ଗରିବ ଅସହାୟ ଲୋକଙ୍କର ପଇସା ସୁଧ ସହ ଫେରାଇ ଦିଆଯାଉ।
ଆପଣଙ୍କୁ ଲାଗୁଛି କ'ଣ ପଇସା ଫେରି ପାଇବେ?
ନିଶ୍ଚିତ ଫେରି ପାଇବ, ନହେଲେ ଏ ସରକାରକୁ ଦିନ ଦିବସରେ ଆମେ ବସେଇ ଉଠାଇ ଦେବୁନୁ, କିମ୍ବା ଆମେ ପ୍ରଶାସନର ଯେଉଁ କୋଳିକା ଯେଉଁ ଲୁଚକାଳି ଖେଳ କରୁଛି, ଏ ପୋଲିସ ଥାଇକି ଦିନ ଦିବସରେ ଲୋକଙ୍କର, ନିରୀହ ଲୋକଙ୍କର ଲୋକ ଆହୁରି ଲୁଣ୍ଠନ କରୁଛି, ପ୍ରଶାସନ ଦେଖୁଛି, ସରକାର ଦେଖୁଛି। ତେଣୁ ଆମେ ଏଇଟାକୁ ଭୋଟ ମାଧ୍ୟମରେ ମଧ୍ୟ ତାଙ୍କୁ ଚେତାବନୀ ଦେଇଦେଉଛୁ। ଏଇଟା ଯଦି ନହେବ ଆମେ ଏ ଜମାକାରୀମାନଙ୍କୁ ନେଇ ବିଶାଳ ଆନ୍ଦୋଳନ ଓଡ଼ିଶାରେ ମୁଣ୍ଡ ଟେକିବ।
କେତେ ଲୋକ ଯେଉଁ ଆନ୍ଦୋଳିତ ହେଇଛନ୍ତି?
ଏ ହିସାବରେ ଆମ ଆନୁମାନିକ ତାର ହିସାବ ତ ଆମ ପାଖରେ ନାହିଁ, ରାଜ୍ୟ ସରକାର ତାର ହିସାବ ଦେଇପାରିବେ, ସେ ତ ମଧ୍ୟ ଦେଇପାରିବେ କି ନାହିଁ, ତାଙ୍କ ପାଖରେ ଅଛି କି ନାହିଁ ସେ ତ ମଧ୍ୟ ସନ୍ଦେହ ଭିତରେ। କାହିଁକିନା ଆଙ୍କର ସରକାର ଆଉ ପ୍ରଶାସନ ଆଉ ସାହାରା ଇଣ୍ଡିଆ ସହିତ ଆଙ୍କର ଭାଇ ଭାତୃ ଭାଇ ଭାଇର ସମ୍ପର୍କ ଭିତରେ କୁହଳିକା ଚାଲିଛି। ତେଣୁକରି ଲୋକ, ନିରୀହ ଲୋକ ଏଥିରେ ମାଡ଼ ଖାଉଛି।
ଆଜି ଏକ ଗଣ ସତ୍ୟାଗ୍ରହ ଥିଲା RDCଙ୍କ ତତ୍ତ୍ୱାବଧାନରେ ଥିବା 10ଟା ଜିଲ୍ଲାର ଜମାକାରୀଙ୍କୁ ନେଇକି, ସାହାରା ସମେତ ଅନ୍ୟାନ୍ୟ ସମସ୍ତ ଜମାକାରୀଙ୍କୁ ନେଇକି ଥିଲା। ଆଜି ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ ଏଇ ସତ୍ୟାଗ୍ରହକୁ। ସତ୍ୟାଗ୍ରହ ସମ୍ପୂର୍ଣ୍ଣ ବର୍ତ୍ତମାନ ହେଲା। ଆଉ RDCଙ୍କୁ ନେଇ ଦାବିପତ୍ର ଦେଲୁ। ଯେହେତୁ RDC ଆଜି ନଥିଲେ, 15 ଦିନ ପୂର୍ବରୁ RDCଙ୍କୁ ଆମେ ଜଣେଇଥିଲୁ ଅମୁକ ଦିନ ଆମେ ଯାଉଛୁ, କିନ୍ତୁ ତା ସତ୍ତ୍ୱେ ବି RDC ଉପସ୍ଥିତ ରହିଲେନି। ଏହା ଭାରି ଦୁଃଖର କଥା। ହଜାର ହଜାର ଜମାକାରୀ ଜନତା ଆସିଥିଲେ ତାଙ୍କୁ ଅଭିଯୋଗ ଦେବା ପାଇଁ, କିନ୍ତୁ ସେ ଉପସ୍ଥିତ ରହିଲେ ନାହିଁ। ଆଉ ଆମ ସରକାରଙ୍କ ଅପାରଗତା, ଗୋଟେ ଅଫିସରକୁ ଛଅ ଛଅଟା ଦାୟିତ୍ୱ ଦିଆଯାଉଛି। ଏଠି ବେକାରୀ ସମସ୍ୟା ବଢ଼ୁଛି, ଛଅ ଛଅଟା ଦାୟିତ୍ୱ ନେଲେ ଏହା ହେଉଛି ଜମାକାରୀର ଅବସ୍ଥା। ଆମେ ଆସିଲୁ, ଆମେ ପାଇଲୁନୁ, ଦେଖା କଲୁନୁ, ତାଙ୍କର ଅଧିକାରୀ ଜଣଙ୍କୁ ଦାବିପତ୍ର ଦେଇକି 4 ଦଫା ଦାବି ଦେଇକି ଆସିଲୁ।
ମୁଁ ଶରତ ଚନ୍ଦ୍ର ଶତପଥୀ।
ଆନ୍ଦୋଳନକୁ ଓହ୍ଲାଇବାର କାରଣ କ'ଣ?
ଆମେ ଦୀର୍ଘ ଦିନ ହେଲାଣି ସାହାରାରେ ଡିପୋଜିଟ୍ କରିଥିବା ଡିପୋଜିଟର ଆଜି ପର୍ଯ୍ୟନ୍ତ ଅର୍ଥ ତାଙ୍କର ଫେରି ପାଉନାହାନ୍ତି। ଏଠି ଯେଉଁ ପ୍ରହସନ ଚାଲିଛି କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର, ଏ ପ୍ରହସନରେ କିଛି ଜବନିକା ପଡ଼ୁନି। ସରକାର ଆଇନ ପ୍ରଣୟନ କରୁଛନ୍ତି। ଆମେ ଆଜି ଯେଉଁ ଦାବିପତ୍ର ଦେଲୁ, ସରକାରଙ୍କ ଆଇନକୁ ତାଙ୍କୁ ଜଣାଇ ଦେବା ପାଇଁ ଚାହିଁଲୁ ଯେ ସେ ଯେଉଁ ଆଇନ 2011 ମସିହାରେ ପାସ୍ କରିଥିଲେ, ତାକୁ ପ୍ରଣୟନ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। କେମିତି ଲୋକ ତା ଦେହରୁ ବେନିଫିଟ୍ ପାଇବେ? 2019 ମସିହାରେ ଆଇନ ଆସିଲା, ତାକୁ ବି କାର୍ଯ୍ୟକାରୀ କରିପାରୁନାହାନ୍ତି। ତେଣୁ ସେଇ ଦାବି ନେଇ, ସେଇ ଆଇନର ମାଧ୍ୟମ ଦେଇ ସରକାରଙ୍କୁ ଦାବିପତ୍ର ଦେଲୁ। ରାଜ୍ୟ ସରକାରଙ୍କୁ ଏଇଥିଲାଗି ଦେଲୁ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପଠାଇବେ, ପଠାଇଲା ପରେ ତା ଉପରେ କେମିତି ଶୀଘ୍ର ବ୍ୟବସ୍ଥା କରିବେ, ଏଥିପ୍ରତି ଆମେ ପୋଲିସ ପ୍ରଶାସନକୁ ଯେଉଁ ସହାୟତା ମାଗିଥିଲୁ ଏବଂ ସରକାରଙ୍କୁ ଯେଉଁ ନିବେଦନ କରିଥିଲୁ ଯେ 15 ଦିନ ଆଗରୁ ତାଙ୍କୁ ନୋଟିସ୍ କରିଥିଲୁ ଯେ ଆମେ ଅମକ ଡେଟ୍ରେ ଯିବୁ, କିନ୍ତୁ ସେଠି କେହି ରହିଲେ ନାହିଁ।